ଦେଖ, ତୁ କେମିତି କମ୍ ଟାଇମ୍ ଭିତରେ ଲୋକଙ୍କୁ ଆକୃଷ୍ଟ କରିପାରିବୁ, କେମିତି ବଡ଼ ବଡ଼ ଟ୍ୟାଲେଣ୍ଟ ଦେଖେଇକି ଲୋକମାନେ କେମିତି ଆକୃଷ୍ଟ ହେବେ, ତୋ ପାଖରେ ସେ ଗୁଣ ଅଛି। କିନ୍ତୁ ମତେ ଦେଖା, ଆଉ କଣ ଉପରେ ଦେଖିଲେ କେତେ ହବ, ଟିକେ ତଳ ଦେଖା। ମାନେ ଗଞ୍ଜେଇ କଥା କହୁଛି, ତୁ ଭୁଲ ବୁଝିବୁନୁ ଅପା। କେମିତି କମ୍ ଟାଇମ୍ ଭିତରେ ବେପାର ମାର୍ଗ ତୁ ମତେ ଦେଖିପାରିବୁ ଅପା। ମୋ ଗୁଗୁଲଟା କର ଟିକେ। ଆଜି ବିଡ଼ି ନିଭେଇ ଦଉଛି, କାଲି କାଲି। ହଁ, ନା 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 ଅପା, ବହିନି ହବନି। ଚାହା ପିଉଛି, ନିଜେ ନିଜେ କରି ପିଇ ଦଉଛି, ବେପାର ନାହିଁ।
ତ ଘର ଭଡ଼ା ମିଳିଯିବ।
ହଁ।
ହଁ, ଚିହ୍ନା ଅଛନ୍ତି ବା।
ଚିହ୍ନା ଅଛନ୍ତି। ମୋର ତ ବହୁତ ଚିହ୍ନା, ମାଉସୀ ଘର, ମାମୁଁ ଘର, ଅପା ଘର, ପିଇସା ଘର, ଦାଦା ଘର, ଖୁଡି ଘର।
ଚିହ୍ନା ଅଛି। ଚିହ୍ନା ଚିହ୍ନା ଚିହ୍ନା।
ଇଆଡ଼େ ଇଆଡ଼େ, କୁରକୁରି କୁରକୁରି, ଚାହା ଚାହା, ଇଆଡ଼େ ଇଆଡ଼େ, ଆଇଲ ଆଇଲ।
ଆ ଚକର ବରମୁଣ୍ଡା ଭଲ ମାନ୍ଦେଇ ଯାଉଛି ଆଉ ଗାଡିରେ ଆସିକି ଘୁମଉଛି ଭାଇ। ଭଲ
ଚା ହବ, ଚା
ହଁ, ହବ ହବ।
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 ଆଉ କଣ ହବ?
ବହୁତ କିଛି ହବ।
ତଥାପି ଆଉ କଣ?
ପଇସା ଦେଇ ଖାଇଲେ ଚାହା ହବ, ମାଗଣା ଖାଇଲେ ବହେ ମାଡ଼ ହବ। ମୁହଁଟା କଣ ବାଲଟା ହବ। କଣଟା ନବ କହୁନ?
ନାଇଁ, ଆମର ଏତେ ନବାକୁ କି ଜାଗା ନାହିଁ। ଗୋଟେ କାମ କର, ଯୋଡ଼ାଏ ଚାହା ଗୋଟେ ଥମ୍ସଅପ୍ ଦିଅ।
ନା ନା, ଥମ୍ସଅପ୍ ନା, ଚା ତିନିଟା ଦିଅ।
ମା, ଆଜି ବହିନି ହେଲା।
ପଇସା ମୁଁ ଦେବି ନା, ସେଇ ଥମ୍ସଅପ୍ ମାଗି ଦଉଛି।
ସେଇ ପଇସା ଦବ ବୋଲି ମୁଁ କଣ କହିପାରିଲିନି।
ହଁ, ଦିଅ।
ଭାଇ, ନିଶା ମରଣା ଚା। ଏ, କଣ କହିଲ କି? ଆଚ୍ଛା ଆଚ୍ଛା, ସରିଲା। ହଁ। ରେ, ତୁ ତ ଲୋକାଲ ଭଳିଆ ଲାଗୁନ।
ଆମେ ଭୋକାଲ।
ଭୋକାଲ କାଞ୍ଚାଲା ଖେଳୁଛ। ତମ ନାଁ ସବୁ କଣ କିରେ?
ନାଇଁ, ତା ନାଁ ହଉଛି ଗଲ, ମୋ ନାଁ ହଉଛି ଗଲ, ଆ ନାଁ ହଉଛି ସଲ।
ଗଲ ଗଲ ସଲ ମାନେ ଇରେ ଶଳା, ମୁଁ ଶୁଣିଥିଲି ଲାଲ ବାଲ ପାଲ ସେମାନେ ଥିଲେ ଫ୍ରିଡମ ଫାଇଟର। ତେମେ ଶଳା ଗଲ ଗଲ ସଲ, ତାମାନେ ତେମେ ବି କଣ ଫ୍ରିଡମ?
ନାଇଁ, ସୋରିଷ ତେଲ ପୋଡା।
ତୁ ଶଳା ବହୁତ ଛୋଡା।
ଏଟା ଭୁବନେଶ୍ୱର।
ନାଇଁ, ସେ କଥାଟା ବୁଝିପାରିଲନି ତମେ ଭାଇ, କଥାଟା ବୁଝିପାରିଲନି।
ହୁଁ।
ସେ ଗଲ ଗଲ ସଲ ଏଥିପାଇଁ କହିଲା, ଗଲ ବ୍ଲେକ୍ ଗଡ଼ନାୟକ।
ଗୋଲେଖ।
ହଁ, ଗଲ ଗୋବିନ୍ଦ ପଟ୍ଟନାୟକ।
ଗୋବିନ୍ଦ।
ହଁ, ମୁଁ ନିଜେ ଶାଲ ସମ୍ବଳ ମହାନାୟକ।
ସଲ ତୁ ଏଡା ବଡ ନାଁ କରୁଛ, ତାର ଗୋଟେ କାମ କର, 25 ଟଙ୍କା ଯୋଡ଼ି ଦଉନ।
ହଁ। କାହିଁକି?
କାହିଁ କଣ, ଏଟା ମଲା ମଲ ଯାଦୁ ମଲ ହେଇଯିବ। ଗଲ ଗଲ ସଲ, ରାତି ସୁଦ୍ଧା କାମ ଖାଲ।
ତମେ କେବେ ନଗେଇଛ ସେଇ ମଲମ?
କାହାକୁ? ନା, ନିଶା ମାଣ ଫୋନ କରିଥିଲ, ମୁଁ ମନା କଲି 200ରେ କଣ ହବ?
ସେଥିରୁ ମତେ କିଛି ହବ?
ଏଇ, ସେ ମୋର
ଭାଇ, ଘର ଭଡ଼ା ଏଠି କୋଉଠି ମିଳିବ କି?
ଘର ଭଡା ହଁ ମିଳିବ।
ଆ ମିଳିବ ଆଉ କଣ।
ମିଳିବ ଆଉ କଣ? ହଁ ହଁ।
ନା ନା, ମିଳିବନି।
ତମେ ମିଳିବନି?
ନା ନା, ଆମେ ମିଳିବ ମିଳିବ ମିଳିବ।
ମିଳିବ ତ?
ମତେ ନା, ମିଳିବନି।
ନାଇଁ ଭାଇ, ମିଳିବ ନା ମିଳିବନି?
ହଁ, ମିଳିବ।
ହଁ, ମିଳିବ ତ କଣ?
ତମକୁ ଘର ଭଡା ଦେବା ପାଇଁ ଗୋଟିଏ ଲୋକ ଅଛି, ସେଣ୍ଟ୍ରିଂ କଲୁନରେ।
କୋଉଠି?
ସେଣ୍ଟ୍ରିଂ।
ନା, ଏବେ ସେଟ୍ରିଂ।
ଓହୋ, ସେଟ୍ରିଂ।
ଟ ଟ ଟ୍ରିଂ।
ତ ଠନ୍ ଶୁଭିଲା।
ବଜ୍ରକାପ୍ତା ଜର୍ମାନ ସଫର।
ମଣିଷ ନା କୁକୁର?
ବ୍ରାକେଟରେ ବୁଟ ବାବୁ।
ତ।
ଚଣା ବେପାରୀ ଆଉ।
ହଁ ହଁ।
ନା ନା ନା, Born in Khandagiri, proud in Sonargachi.
ଆଉ
1 BHK latrine bathroom attach ଅଛି। ହେଲେ ବାପା, ଗୋଟେ ତା ମନେ ରଖିବ, ସେ ଶଳା ରିଟାୟାର୍ଡ କର୍ଣ୍ଣଲ।
ସେଟା କି ଚାକିରି?
ତାର କନେଲ ପୁରେଇକି ଫୁଟେଇବ।
ବର୍ଡର ବର୍ଡର।
ପାଟି ତୁଣ୍ଡରେ କଥାବାର୍ତ୍ତା ନାହିଁ, ବନ୍ଧୁକରେ କଥାବାର୍ତ୍ତା।
ଏଇଠି ଆଉ ଗୋଟେ ତା ବାପା ଭଲ ଗୁଣ ଶୁଣ। ସେ ଶଳା ଯେତେବେଳେ ରାଗିବ, ପକେଟ ଖାଲି ବୁଟ ଚୋବେଇବ, ନାଲି ପଡି ଖାଲି ସଲିବ, ତା ଆଗକୁ ଯିବନି, ବଢିଆ ଚୋବେଇ ଦବ ତମକୁ।
ସଲ।
ଚାଲ।
ହଁ।
ଆମେ ପାଇଯାନି ଏଇ ଘଟକରି।
ଗୁଗୁଲ ମ୍ୟାପ୍ ଫେଲ ମାରି, ତୁ ମାରିବୁନୁ?
ହେଲା, ତୁ ଘରୁ ଆଇଲା ବେଳକୁ ନିଶୁଣି ଆଣିବୁ, ତତେ ଚଢେଇ ହବନି, ଓହ୍ଲେଇ ହବନି 4 ଦିନ ନା।
ତତେ କହୁଛି ସେଠି ଗୋଟେ ଲଗେଇ ଦେ, ତତେ ଓହ୍ଲେଇବାକୁ ସୁବିଧା ହବ।
ଆଉ କଣ ଖଟ ବାନ୍ଧିକି ବୁଲିବି?
ହୁଁ, ଭଲ ଘରଟା।
ନାଇଁ, ମତେ କଣ ଲାଗୁଛି କହିଲୁ?
କଣ?
ବୋଉ ବୁଟୁ ଭୂତ ଫିଲ୍ମ ଏଇଠି ସୁଟିଂ ହେଇଥିଲା କି?
ହଁ।
ମତେ ସେମିତିଆ ଲାଗୁଛି। ଖାଲି କଣ ସେତିକି, ମତେ ଆଉ ଗୋଟେ ବି ଲାଗୁଛି।
କାଇଁ, କଣ? କଣ ତତେ ଲାଗିଲା ପୁଣି?
ଆମର ଯୋଉ ଭୂତ ଫିଲ୍ମଟା ହେଇଥିଲା, ଯୋଉ ଫିୟର ଅଫ the year 2014,
ହଁ ହଁ।
ହଁ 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 ହଁ
ଯୋଉ ଭୂତ ଫିଲ୍ମ, ମତେ ତା ପରଠୁ ଏଠି ଆଉ କେହି ଭଡ଼ା ରହିନାହାନ୍ତି। ଏ ଯୋଉ କଟରେ ତାର ଏତାଟାକୁ କାଟିଦେଲା, ସେଇ ଭୟରେ ଟିକେ ଆସୁନାହାନ୍ତି।
ହଁ
ସେଇ ସେଟ୍ ଭଳିଆ ଲାଗୁଛି ମତେ।
ଆମେ କେମିତି ରହିବା?
ରହିଯିବା, ଆଉ କଣ କରିବା, ଆମେ ତ ଆଇଛେ ଆଉ। ହଁ, ଏଇଟା ବି ଭୁବନେଶ୍ୱର ଭଳିଆ ଲାଗୁଛି। ଇଏ ବି ପ୍ରପର ଟାଉନ ଉପରେ ବି ହେଇଛି ଘରଟା।
ହଁ ହଁ
ହେଇଠି ସେପଟେ ଦେଖୁନ, ସେଇଠୁ ଏଇଠୁ ଏତିକି ହଉଛି ଆଚାର୍ଯ୍ୟ ବିହାର, ସେଠି ନିମ୍ବ ଗଛ।
ହଁ ହଁ।
ସେଠୁ ଡାହାଣକୁ ପଳେଇବୁ, ସେଇଠି ହଉଛି ଆମର ଶହୀଦ ନଗର।
ଏପଟେ ତାହେଲେ ଶହୀଦନଗର।
ଶହୀଦ ନଗର ଏଇ ଯୋଉ ଏପଟଟା
ହଁ, ହୁଁ,
ଖାରବେଳ ନଗର,
ଖାରବେଳ ନଗର। ତାପଟୁ ସିଧା ଯିବ ହରି, ସେଠୁ ଟିକେ ମିଲ୍ସ ଭାତ ଖାଇ ଦେଇ ପଳେଇବୁ।
ଖାନନଗର,
ସେଟା ଆମର ରହିଯାଉଛି ଭିତରେ ଆମର ବାଣୀବିହାର।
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 ବାଣୀବିହାର ଦେଇକି ଯିବ ହରି।
ହୁଁ,
ଆଉ ଏପଟେ ଯୋଉ କନ୍ଦିଆର ସବୁ ରହିଲା, ଏପଟେ ସବୁ ଏପଟେ ବିହାର
ସେ ବିହାରରେ ରହିଲା ଆଉ।
ହଁ, ସେ ଯୋଉ ବିହାର
ବନିଲା, ଏପଟେ ବୁଲି ବୁଲି ପୁଣି ଭୁବନେଶ୍ୱର ବାହାରକୁ ପଳେଇଲା ଡିସ୍କନ୍
ଇସ୍କନ।
ଇସ୍କନ ନା ଇସ୍କନ
ଇସ୍କନ, ଏଇପଟଟା ଖାଲି ଚନ୍ଦକା।
ହଁ, ଇସ୍କନ ମନ୍ଦିରଟା।
ଆଉ ହଁ ନାଇଁ, ପ୍ରପର ଭୁବନେଶ୍ୱର ଉପରେ ଆମେ ରହିଛେ ବା, ଯେମିତି ଟେନସନ୍ ନେବାର ନାହିଁ, ଏଇଟା ଭୁବନେଶ୍ୱର।
ହାତୀ ଯିବା ଆସିବା କରୁଥିବେ ଏପଟେ ଆଉ। ହଁ ହଁ ହଁ, ଭଲ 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 ଘରଟା ବି ଯେ।
ଏଇ ସେ ନମ୍ବର କଲ୍ କଲୁ,
କଣ
କୋଉଠି?
ସେ ନମ୍ବରଟା କହିଲେ ଜର୍ମାନୀ ସଫଳ ବୁଟା ମୁଗ ବେପାରୀ ସାଙ୍ଗରେ ଆମେ ସମ୍ପର୍କ ଏଠି।
କହୁନୁ?
କହିଲା କର୍ଣ୍ଣାଲ
ହୁଁ,
ନଗାରେ
ହଁ, ସିଏ କାହାକୁ ନଗେଇବ? ତାକୁ ମୂଳରୁ ଦେଖାଯାଏ ନାହିଁ।
ସେ ଚେଷ୍ଟା କରୁଛି, କଣ ନାଗୁଛି ନା ଛାଡୁଛି?
ହଁ ହଁ, ଲଗଉଛି ର।
ଦେଖିଲୁ କେତେଟା ନମ୍ବର, 23ଟା କି?
ନା ନା ନା, 10ଟା।
ତାହେଲେ ଏଟା ଭୋଡାଫୋନ।
ହଁ ହଁ, ଲଗଉଛି ର। ଆଜ୍ଞା ସାର୍ ନମସ୍କାର ସାର୍, ଏ ଘର ନେଇଥାନ୍ତୁ। ହାଇ, ଆବେ ଏଟା ଭୁଲ ନମ୍ବର, ଇଏ ବାଳ ଭୁଲ ନମ୍ବର। ଆଉ ଇଏ ବେପାର କଲାଣି, କହୁଛି ଗୁଡାକୁ ବିକିବ।
ହ୍ୟାଲୋ, ହଁ ଜର୍ମାନ ସଫର ବାବୁ ତ ବୁଟା ବାବୁ, ଆପଣଙ୍କ ଦାଣ୍ଡରେ ଅଛୁ, ଘର ଭଡ଼ାଟା ନେଇଥାନ୍ତୁ ତ, ଏଇଠିକି ଟିକେ ଆସିଲେ କଥାବାର୍ତ୍ତା ହେଇଯାନ୍ତେ। ଆଜ୍ଞା ଆଜ୍ଞା, ଆସୁନ ଆସୁନ ଆଜ୍ଞା, ଅପେକ୍ଷା କଲୁ ଆଜ୍ଞା, ଆସ।
ଆଉଛି
ଆଉ କହିଲା ବୋଟ କ'ଣ ଗୁଡ଼ାଖୁ ବେପାରୀ କରୁଛି, କ'ଣ ୟାରି ଯୋଗୁ ସାଲିଆ ସାହିରେ ଘର ଆମେ କାହିଁ ଛାଡ଼ିଲେ?
ସିଏ ମତେ କହିଲେ ବା।
ସେ ମାଲିକ ଆମକୁ ଘର ଦେଲା, ତାକୁ ତା ଝିଅ ବୋହୂକୁ ବହୁତ ପ୍ରକାର କଥା କହିଛି। ହଁ
କଣ କହିଲି?
ଦେଖିପାରୁନି।
ତୁ ତ କହିଲୁ, ମୁଁ ଦେଖିଲି ଖାଲି।
ଆରେ ସାଲିଆ ସାହିରେ ଯୋଉ ଘଟଣା ହେଇଥିଲା, ସେ ମାଲିକ ତା ଭାଉଜ ତଳ ଘରେ, ତା ସାୟା ଆଣିକି ଇଏ ପା ପଛ କରିଛି।
ମୁଁ କଣ ଭଲ କଥା ଯା, ତୁ ମୋ ଚଷମାଟା ନେଇଗଲୁ, ମୁଁ ଆଉ କେମିତି ଜାଣିବି?
ସେ ଭଲ କଥା, ଅନ୍ଧମାନଙ୍କୁ କାହିଁ ୟାଙ୍କୁ ରଖୁଛ?
ଜନ୍ମ କାହିଁ କରୁଛନ୍ତି ମୁଁ ତାକୁ ପଚାରୁନୁ ଆଗ।
ଜନ୍ମ ୟାର ଯୋଗୁ ସେ ଗୁଡା ଗୁଡା କଥା ହେଲା।
ଏଇଥିପାଇଁ ହେ ଆସିଲୁ କାହିଁକି?
ଆଉ କଣ ପାଇଁ ରହିବ ମ?
ହଁ
ଆଉ ବୁଝିପାରୁନି। ଆମେ ବା ଘର ଭଡା ନବା, ଆଉ ସେଟା କଣ ହବ? ଆଉ
ଆରେ ଶଳାରେ, ତମେ ଘର ଭଡା ନବା ବୋଲି ନେଇନତ ନା, କାହିଁ ଚିରୁଥିଲ ସେଇଟାକୁ?
ନେଇନେ ତ ମତେ ଅବିକା କହିଲା ଗୁଡାକୁ ବିକୁଛି, କାଲି କାହାକୁ ମୁଢି ବିକୁଛି, କାଲି କାହାକୁ ଚୁଡା ବିକୁଛି।
ଗଲୁ ଦୋଷ ପ୍ରବଳ। ଆଉ
ଗଲୁ ଦୋଷ କଣ ରହି କଣ ହବ?
ସାଲିଆ ସାହିରୁ ଏଇଥିପାଇଁ ମାଡ଼ ଖାଇଥିଲା, ମୁଁ କଣ ମିଛ କହୁଥିଲି?
କଣ ମାଡ଼ ଖାଇଲି? କଣ ମାଡ଼ ଖାଇଲି?
ଆରେ ତୁ ତ ଶଳା ଘରଟା ଆମେ ନେଇନୁ, ତୁ ତାର ଚିରିଦେଲୁ କଣ ପାଇଁ?
ଆଉ କଣ 2 ଟଙ୍କା ଜେରକ୍ସ ପେପରଟା ଗୋଟା ତୁ କଥା କହୁଛୁ କଣ?
ସେ ଠିକ କହୁଛି, ସେ ମାଲିକ ତା କଥା ହେବେ ଆଉ।
ହଁ, ଠିକ କହୁଛୁ, ମାଲିକ ହେଲେ କଥା ହବ।
ହଁ ହଉ। ଏ ଦେଖିଲୁ ଦେଖିଲୁ, ଏଇ ସେଇଠି
କଣ
ଗୋଟା ବୁଲେଟ ନେଇକି ଆଇଲାଣି।
ସେଇ ଯୋଉ ବୁଟା ବାବୁ।
ହେଁ,
ଏ ହଁ ବୋଧେ ସେଇ।
କି?
ହଁ ଟିକେ ଭଲ ଦେଖିଲ।
ହଁ, ମତେ ବି ନାଗୁଛି ବା।
ତତେ ତ ଦେଖାଯାଉନି, ନାଗୁଛି। ଦେଖ ଦେଖ, ଏଇ ଫ୍ରେମରେ ଦେଖେ, ଏଇ ଫ୍ରେମରେ ଦେଖେ, ଡିଟୋ ନାଗୁଛି ଜର୍ମାନ ସଫର ବଜ୍ରକାପ୍ତା ନା କଣ?
ହଁ,
ହଁ ହଁ ହଁ, ଏଇଟା ତ ନିଶୁଣି ଆଉ।
ନା, ସେ ପହିଲା ତ ମୁଁ କହିଲି ମୁଁ ବି ବସିବି।
ସାବଧାନ।
ଆପଣ ତାହେଲେ କ୍ରିମିନାଲ ସାର୍?
କ'ଣ କ'ଣ କ'ଣ
କ୍ରିମିନାଲ ସାର୍
କ୍ରିମିନାଲ?
ଆଜ୍ଞା।
30 ବର୍ଷ ଚାକିରି କାଳ ଭିତରେ ପ୍ରଥମ ଥର ଏଭଳିଆ ଶବ୍ଦ ମୋ କର୍ଣ୍ଣଗତ ହେଲା। କେହି ଜଣେ ମୋ ସାମ୍ନାରେ ଠିଆ ହେଇକି ମୋ ମୁହଁରେ ପେଲି ଦେଇ ପଳେଇବ।
ମୁଁ କହୁଛି ସାର୍ ସେମିତିଆ ଲୋକ ନୁହଁ ସାର୍, ଭାରି ଭଦ୍ର ଲୋକ। ତମେ କାହିଁକି ମତେ ଗୋଟେ ବାଧ୍ୟ କଲ? ମୁଁ ସାର୍ଙ୍କୁ ଟିକେ ଅବାଧ୍ୟ କଥା କହିଦେଲି। ଆଁ ସାର୍ ଭଳିଆ ଲୋକ, କଥାରେ ଅଛି ସମସ୍ତଙ୍କ ବୃତ୍ତିଟା ତାଙ୍କ ମୁହଁରେ ଦେଖାଯାଏ, ଆଉ ସାର୍ ଭଳିଆ ଲୋକ ତାଙ୍କୁ ଗୋଟେ ଏମିତିଆ କଥା। ଏଇ ମିଟୁ ମିଥୁନ ଦେଖିଲ, ମିଟୁ ମିଥୁନ ତାଙ୍କ ବୃତ୍ତିଟା କଣ ତାଙ୍କ ମୁହଁରେ ଲେଖା ହେଇଛି।
ହଁ,
ଚୋର, ଟାଉଟର, ତସ୍କର, ଆଉ କଣ?
ନାଇଁ ନାଇଁ ନାଇଁ, କୁହାଳିଆ ଗିଆ। କିନ୍ତୁ ସାର୍ଙ୍କୁ ଦେଖିଲ କେତେ ବଢିଆ ଲୋକ, କି ସୁନ୍ଦର ଲୋକ। ସେ ବ୍ଲେଜରକୁ ଦେଖ, ସେ ଧୋତିକି ଦେଖ, ସତେ ରିସେଣ୍ଟ ସିଂହ ବାହିନୀରୁ ରିଟାୟାରମେଣ୍ଟ ମିଳିଛି। ମାନେ ସାର୍ ଯୋଉ ଭଳିଆ ଲୋକ, ତାଙ୍କୁ ଖାଲି ଦୂରରୁ 70 ପକେଇ ଯେମିତି ଭିଡ଼ି ଦବ, ମାନେ ତମ ଦିହ ଛୁଉଁଛି, ମାନେ ଲାଗିବ ଯେମିତି ଚନ୍ଦକା ଅଭୟାରଣ୍ୟ ଭିତରୁ ଗୋଟେ ଝିଙ୍କ ଜଷ୍ଟ 90ଟା ମାରିଦେଇକିରି ଚାଲି ଚାଲିକି ଆଉଛି।
ହଁ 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 ହଁ,
ଆଉ ଜାଣ
ହଁ, ସେଇଭଳିଆ ଲାଗିବ।
90 ଅଛି।
ନାଇଁ
ସଟଅପ୍।
বাদাম বাদাম দাদা কাঁচা বাদাম, আমার কাছে নেখো বুবু ভাজা বাদাম।
ଗଳି ପଇଲା ମଟର, ମଟର ଗଳି ପଇଲା ଆପଣଙ୍କର।
ହଁ,
ସେଟା ଗଲା କହିଲା
ଗଳୁଛି
ଆପଣ କଣ ଖାଇବେ?
ବାଲୁଟା ଖାଇବି।
ଖାଆନ୍ତି?
ନାଇଁ ନାଇଁ, ତୋ ଗୁଆ ଦିଟା ଯୋଉ ନାହିଁ ତ କାଟିଦେବି। ଗୁଆ ଦିଟାକୁ କାଟିକିରି ଦି ଖଣ୍ଡ ସାଧା ପାନ କରିବି, ଦି ଖଣ୍ଡ କଡ଼ା ପାନ କରିବି।
ଇଏ ଇଏ ସାର୍, କ'ଣ କହୁଥିଲି କହିଲେ, ଆପଣ ତ କଡ଼ା ପାନ ଦିଟା ଖାଇଦେବେ, ଆଉ ସାଧା ପାନ ଓରା?
ଘରେ ଚିନ୍ତା ନୁହଁ।
ହଁ, ସେଇଆ ସାର୍।
ନା।
ହଁ, ଭଡ଼ା ନବୁନା ସାର୍, ଚିନ୍ତା କରିବୁନି।
ହେ ନା।
ଆଜ୍ଞା, ହଁ, ସତରେ।
ହଁ, ମୁଁ ପୁରା ଚୋରି ହେଇଯାଇଛି। ସେ ଯୋଉ ସାଧା ପାନ ଦିଟା ନୁହଁ, ତାକୁ ମୋଡ଼ି ଦେବି।
ଆଜ୍ଞା।
ସେ ଯୋଉ ମୋଡ଼ି ମୋଡ଼ି ହେଇକିରି ତୋର ଗୋଟେ ଗୁଜବ ଜାଗା ଅଛି, ସେ ମୋଡ଼ି ମୋଡ଼ି ନେଇ ସେ ଗୁଜବ ଜାଗାରେ ତାପରେ କଷ୍ଟ ହେଲା କି? କଷ୍ଟ ହେଲା?
ନା ଆଜ୍ଞା, କଷ୍ଟ।
ନାଇଁ, କୋଉଠି କଷ୍ଟ ହେଲା?
ସାର୍, ଉତ୍ତର ପଟିଆ କଷ୍ଟ ହେଲା।
ନାଇଁ।
ଆଜ୍ଞା।
ସେ ଉତ୍ତର ପଟେ ଯାଇକିରି ପ୍ରଶ୍ନ ପଚାରି ଦେଇ ପଳେଇ ଆସିବ।
ନାଇଁ ସାର୍, ସେ କଥା କ'ଣ କହିଲେ, ସିଏ ଆଗରୁ ଏଇଟା କରିଛି, ଏଠି ଟିକେ ଜାଗା ହଉନି।
ସାବଧାନ।
ସାର୍, କ'ଣ କହୁଥିଲୁ କି ଆମେ ଯେତିକି ଯାହା କଥା ହେଇଥିଲୁ, ଆପଣଙ୍କର ଘର ଭଡ଼ା ନେଇଥିଲୁ।
ନା।
ଆଜ୍ଞା।
ନୁହଁ।
ଆମେ ତ ସିଫ୍ଟ।
ଆପଣ ତ ଦେଲେ ନେଇଯିବା ଆଉ।
ନୁହଁ,
ଦେଇଥିଲି ନା ନେଇଥାନ୍ତୁ।
ହବ।
ଆଜ୍ଞା।
KYC କରିବାକୁ ପଡ଼ିବ।
କ'ଣ ଘର ଭଡ଼ା ନେବୁ, ଫେର କେସ୍ କରିବୁ?
KYC ହବ, ବୁଝିପାରୁନି, ବୁଝା ତ।
KYC।
KYC।
ଆମ ସୁଭଦ୍ରା ଟଙ୍କା ଦରକାର ନାହିଁ, ଘର ଦରକାର।
ତୁ ଗୋଟେ ଅତି ଚଢୁଛୁ, ବୁଝିଲୁ?
କହୁଛି ସାର୍, କହୁଛି।
ସାର୍, କୁହନ୍ତୁ।
ସାର୍, କୁହନ୍ତୁ।
ଆଉ ଅଲଗା କରୁନୁ କ'ଣ?
ନାଇଁ ସାର୍, କୁହନ୍ତୁ।
ନା, କରୁନୁ ଆ।
ନାଇଁ ସାର୍।
ନାଇଁ ସାର୍, ନାଇଁ, ସେଇଟା କାହିଁକି?
ସାର୍, କୁହନ୍ତୁ, ଘର ଭଡ଼ାଟା ନେଇଥାନ୍ତୁ।
KYC କରିବାକୁ ବାଧ୍ୟ।
କ'ଣ ସାର୍, କେମିତି ଆସେ?
ହଁ?
KYCଟା କ'ଣ?
ହୁଁ ହୁଁ।
ମୋ
ହଁ, ହୁଁ ହୁଁ।
ଓହୋ, ସାର୍ କହିଲେ କିଳା ନେଇକି।
ହଁ।
ଇଏ ଶଳା ଜାଣିପାରୁନି।
ଆରେ ହୁଁ।
ଆଜ୍ଞା।
ହୁଁ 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 ହୁଁ।
ଖୋଲିଲା, ଢାଳିଲା, ଢାଳିଲା, ନାକ ବୁଜି ଟେକି।
ହୁଁ।
ମଦ ମଦ।
ଇଲୋ ବୋଇଲୋ।
ହେ ଭଗବାନ!
ସେ ନାଇଁ ସାର୍।
ସେ ସ୍ମେଲ।
ଅଛି?
ସାର୍।
ଏଇ ତୋର ଅଛି?
ବାପଲ ଗନ୍ଧ।
ନାଇଁ ସାର୍।
ହୁଁ।
ବାସ୍।
ହୁଁ ହୁଁ ହୁଁ।
ମୋ ନାହିଁ ତା ନା।
ଆଙ୍ଗୁଠି ଗେଜ୍ ସାର୍।
ହାଟ୍! ଏ ଗୋଟେ ଅଭଦ୍ର ପିଲାଟା।
କହିଲେ।
ହୁଁ।
ଜଳୁଛି ସାର୍, ତଣ୍ଟି ଭିତରୁ ପଳେଇବ।
ଅଛି?
ନାଇଁ ସାର୍, ଏଥିରେ ବି ନାହିଁ।
ସେଇଟା ନାଇଁ।
ତୋର ଅଛି?
ଏଥିରେ ବି ନାଇଁ ସାର୍।
ନାଇଁ ତ?
ନାଇଁ, ଏଥିରେ ନାହିଁ, ଏଥିରେ
ନାଇଁ।
ଅଛି?
ନାଇଁ ସାର୍।
ନାସ।
ଅଛି?
ନାଇଁ ସାର୍, ନାଇଁ।
ଜମା ନାହିଁ।
ନାଇଁ
ଥାର୍ଡ କ୍ଲାସ୍ ଜିନିଷ ନାଇଁ।
ଜମା ନାହିଁ।
ମୁଁ ତ ଖାଏ ନାହିଁ।
ହୁଁ ହଁ ହୁଁ ଅଛି?
କଣ ସାର୍, ଏଇଟା କଣ ଧୂପକାଠି?
ହଁ, ଗ୍ୟାପ ଅଛି?
ନାଇଁ, ଜମା ନୁହଁ ସାର୍।
ତାହେଲେ ମିଳିବ, ଘର ମିଳିବ।
ଇଏ ସାରେ, ଘରଟା କେତେ କେତେ ପଡ଼ିବ?
2-4 ଟ୍ରିପ୍ ଖଣ୍ଡେ ପଡ଼ିବ।
କ'ଣ ମୁଁ ବୁଝିପାରିନି, ଚାରିଟି ପଡ଼ିବ?
ଏଇଟା ଘର ପଡ଼ିବ କ'ଣ? ହଁ, କ'ଣ ମୁଁ ବାଲି ଟ୍ରିପ୍ ପଡ଼ିବ ନା ତ ଅଟୋ ଭଡ଼ା ପଡ଼ିବ? ଆରେ ପଚାରନ୍ତି ଘର ଭଡ଼ା କେତେ ଟଙ୍କା, ଆଉ ପଡ଼ିବ କ'ଣ?
ହଁ, ଇଏ ଘର ଭଡ଼ା କେତେ ଟଙ୍କା?
ହୁଁ, ଇଏ ଶବ୍ଦଟା ଗୋଟେ ଚିନ୍ତା କରିବାର ବିଷୟ। ଭଡ଼ା ଏକ ଫାଣ୍ଟାସି ଶବ୍ଦ, ଯାହା ମନୋଭାବନାରୁ ଚିତ୍ରଣ ହେଇଛି।
ଆଚ୍ଛା।
ଏକ ଶବ୍ଦ, ଏକ ବିଚ୍ଛେଦ, ଏକ ସରଳାର୍ଥ, ଏକ ସନ୍ଧି ବିଚ୍ଛେଦ, ଉପପାଦ୍ୟ ଯାହା ବି।
ଉପପାଦ୍ୟ।
ତେଣୁ ଭଡ଼ା ଗୋଟେ ଏମିତି ଶବ୍ଦ, ଭଡ଼ା ବହୁତ ଜାଗାରେ ଲାଗିପାରିବ, ଯୋଉଟା ଆମ ଜୀବନାନୁଭବର ଏକ ମନ୍ତ୍ର ସିଦ୍ଧ ଉଚ୍ଚାରଣ, ଯାହାକୁ ଯଥାକ୍ରମେ ଦବା, ନବା, ନାଗିବା, ନିଜେ ନଗେଇ ହବା।
କୋଉଥିରେ?
ଭଡ଼ାରେ।
ଭଡ଼ା ଉପରେ।
ବୁଝିଲ?
ଆଜ୍ଞା।
କ'ଣ ବୁଝିଲ କହିଲ?
ନିଜେ ନାଗେଇ ହବା ଭଡ଼ା।
ବାସ୍, ବଢିଆ ବୁଝିଲ। ତେଣୁ ଭଡ଼ା ତମର ମିଳିବ।
କେତେ ଟଙ୍କା?
ସେ ପଇସା ଟିକେ ସାର୍ ହେଇଗଲେ ତ ହେଇଥାନ୍ତା।
ସେତିକି ତ କଥା ତ ସେଇଠି, ଆଉ କଣ?
ଆଜ୍ଞା, ଟିକେ ଦେଖି ଚାହିଁ ଟିକେ କଣ।
ଭଡ଼ା ତମକୁ 5,500 ଟଙ୍କା ପଡ଼ିବ।
କାଇଁ?
5.5 ସାରେ।
ସାର୍।
ନା, ନା, ଘର ନାହିଁ।
ଦବୁ ସାର୍, ସାର୍।
ନାଇଁ ସାର୍, ଏତେ କଣ? ପିଲା ତିନିଟା ବ୍ୟାଚଲର, ଆମେ କଣ କରିବୁ?
ଆକ୍ଚୁଆଲି ମୋ ଘର ହେଉଛି 3,500 ଟଙ୍କା। କେତେ?
ଫାଇନାଲ ଚାବି।
ଏ ରହ।
ଆଉ ସେ
ଘର ହେଉଛି 3,500 ଟଙ୍କା। କେତେ?
3,500।
ସାର୍।
ଆମେ 3,000 ଦେବୁ ଆଉ।
ଜଣେ ଏଡ଼େ ଚଢ଼ାଇଟା।
ଆମେ ସାର୍ ପାଣି କମ।
ନାଇଁ, ଘର ନାହିଁ।
ସାର୍।
ଆମେ ପାଣି ସାର୍ କମ।
ଆରେ ହବେ ପାଣି। ଘର ହେଉଛି ମୋର କେତେ ଟଙ୍କା?
5,500।
ହାସ୍।
3,500 ନା?
ଆବେ 3.5।
3.5।
କେତେ?
3.5।
3,500। ପଛପଟେ ଯୋଉ ନେଳିଆ କଲର ହେଇଛି କୋଠାଟା ସାମ୍ନା ସନ୍ଧିଟା ହେଉଛି ଗୋଲାପୀ। ହାଁ?
ନା ସାର୍, କନ୍ଦିଟା।
ହଁ, ସନ୍ଧିଟା, ଆରେ ସେଇ ହେଲାନି ଏକା।
ଆଜ୍ଞା, କନ୍ଦି ସନ୍ଧି ଆଉ।
ତେଣୁ ସେଠି ଗୋଟେ ସୁନ୍ଦରୀ ଝିଅ ରହୁଛି। କିଏ ରହୁଛି?
ସୁନ୍ଦରୀ କନ୍ୟା ସାର୍, କନ୍ୟା।
ସୁନ୍ଦରୀ ଝିଅ ରହୁଛି। ସିଏ ଡେଲି ସକାଳେ ଏଇପଟ ଦେଇ ମନ୍ଦିର ଯାଉଛି, ଏଇ
ସାଇଡ୍ ସାଇଡ୍ ସାଇଡ୍।
ପଳେଇଲା ନା।
ଏଇପଟେ ଦେଇ ଯାଉଛି, ଡେଲି ଯାଉଛି ସକାଳେ।
ଆଜ୍ଞା। ଆଜ୍ଞା।
ଯିବା ଆସିବା କରନ୍ତି।
ଆଚ୍ଛା, ସିଏ ଦାଣ୍ଡରେ ଯିବ, ତମେ ତାକୁ ପିଣ୍ଡାରେ
ହଁ ସାର୍।
ନାଇଁ ସାର୍।
ହେ ଦେଖିବ ପୁରା, ମୁଁ କହୁଛି।
ନାଇଁ ସାର୍।
ନାଇଁ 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 ସାର୍।
ଆରେ ମୁଁ କହୁଛି ପୁରା ଦେଖିବ।
ନାଇଁ।
ହଁ, ଦେଖିବ ତମେ, ତମେ ଦେଖିବ,
ନାଇଁ।
ହଁ,
ତମେ ଦେଖିବ ବୋଲି 2000 ଟଙ୍କା ଜିଏସଟି। କେତେ ହେଲା?
5000।
କେତେ ହେଲା ବାପା?
5000 ସାର୍।
ସାର୍।
5500। 5000 ବାସ୍,
500 ସାର୍।
ସାର୍।
ତମର ହେଲା 5500। କାହିଁକି ନା ଜିଏସଟି ଲାଗୁ ହେଲା।
ସାର୍, ଗୋଟେ କଥା ଏଇଠି ମୁଁ କହିଥାନ୍ତି ବୋଲି ଭାବୁଛି।
ନା, କହୁନୁ, କୁହ।
ଆଉ ଯଦି ଆପଣ ବଟନ ନ ଚୋବେଇବେ ମୁଁ କହିବି।
ନାଇଁ, ମୁଁ ଚଳିବି।
ଦେଖନ୍ତୁ ସାର୍, ଜିଏସଟିଟା ମୁଢ଼ିରେ ଜିଏସଟି, ଶାଢ଼ୀରେ ଜିଏସଟି, କ'ଣ ଯିଏ ଶାଢ଼ୀ ପିନ୍ଧିବ ସେଥିରେ ବି ଜିଏସଟି?
ହଁ। ହଁ। ହଁ, ଶାଢ଼ୀ ଖୋଲିଲେ ଜିଏସଟି ଫାଇନାଲ ତ।
ଭାଇ ନଙ୍ଗଳା ହେଲେ ତ ଜିଏସଟି ଆଉ।
ସାର୍ ଭଲ ଲୋକ। ଆଜ୍ଞା। ଆସୁଛି ସାର୍।
ସାର୍।
ସାବଧାନ, ବାଏ ମୋଡ଼, ଡାହାଣକୁ ମୋଡ଼, ଚାଲ ପଛୁଆ।
ଆଉ ଏଥିରେ ବି ରଙ୍ଗ ଦିଆହେଇନି। କୋଉ ଘର ଆଉ ରଙ୍ଗ ଦିଅନ୍ତି ମାଲିକର? ଏ ଲୋକଟା ବୋଧେ ରଙ୍ଗୀନ ଜିନିଷ କିଛି ଭଲ ଲାଗେନି, ଏ ରଙ୍ଗ ଫଙ୍ଗ ଦେଇନି, ଖାଲି ଭଡ଼ା ତ।
ସାର୍, କ'ଣ କଷ୍ଟ୍ୟୁମ୍ ନାହିଁ? କ'ଣ ଚେଞ୍ଜ କଷ୍ଟ୍ୟୁମ୍?
ହଁ ସାର୍, କ'ଣ ବଦଳିଗଲେ କୁଆଡ଼େ?
ଆରେ ମୋର ବାହାର ଜିନିଷ ଭିତରକୁ ଆସେନି, ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର। ବାହାର ଡ୍ରେସ୍ ବାହାରେ, ଭିତର ଡ୍ରେସ୍ ଭିତରେ।
ନାଇଁ ମ, କ'ଣ ଗୋଟେ ଗୋଳଉଛ ଆଉ।
ହଁ, ନାଇଁ ମ।
ସତ କଥା କହୁନ। ନାଇଁ।
ହେ ନାଇଁ, ସତ କଥା ହେଲା ମୋର ଫାଷ୍ଟ ଦିନ ସୁଟିଂ ଥିଲା, ସେତିକି ଯାଇ ସିନ୍ ଥିଲା, ତାପରେ 3 ଦିନ ପରେ ପଇଲା।
ଆଜ୍ଞା।
ଆଚ୍ଛା, ମୁଁ ରହୁଛି କଟକରେ, ତମେ କୁହୁଡ଼ିରେ ଚିତା କଟଉଛ, ମୁଁ ଆସିବା ଭିତରେ ବସ୍ରେ କଷ୍ଟ୍ୟୁମ୍ ଛାଡ଼ି ଦେଇଯିବ।
ବାह, କି କମ୍ପ୍ରମାଇଜ!
ହେ, ଟପିକ୍ ଭିତରକୁ ଆସ।
ହଁ ଆଜ୍ଞା, କହୁନାହାନ୍ତି।
ଆଚ୍ଛା, ଏଇଟା କୋଉ ଦିନ?
ଏଇଟା ସାର୍ ଶୀତ ଦିନ।
ଶୀତ ଦିନ। ଶୀତ ଲାଗେ ତତେ?
ସେଇଭଳିଆ ଆଉ।
ତତେ ଲାଗୁଛି ଶୀତ? ତତେ? ମତେ ବି ଶୀତ ଲାଗୁଛି।
ଆଜ୍ଞା।
ସେଇଟା କ'ଣ?
ପଙ୍ଖାଟା ସାର୍।
କ'ଣ ହଉଛି?
ବୁଲୁଛି ସାର୍।
ଏଇ ସିଚୁଏସନରେ କ'ଣ କରିବା ଦରକାର?
କ'ଣ କରିବା ଦରକାର ସାର୍?
ସିମ୍ପଲ, ଫ୍ୟାନ୍ ସୁଇଚ୍ କି ଅଫ୍ କରିଦେବା।
ହଁ।
ବୁଝିଲ?
ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁ ନା ତୁ ଖିଆ ଖିଆ କ'ଣ?
ଏ ରହିଲା।
ଆଚ୍ଛା, ଏବେ କ'ଣ ହେଇଛି?
କିଛି ହେଇନି।
ନାଇଁ, ଏବେ କ'ଣ?
କ'ଣ?
ଆରେ ଏବେ ଏଇଟା ଦିନ ନା ରାତି?
ଦିନ।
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 ତତେ ଦେଖାଯାଉଛି?
ହଁ, ଦେଖାଯାଉଛି।
ତତେ ଦେଖାଯାଉଛି? ତତେ ଦେଖାଯାଉଛି ରେ?
ହଁ।
ଆଚ୍ଛା, ତୁ ତାକୁ ଦେଖିପାରୁଛୁ?
ହଁ, ପରିଷ୍କାର।
ଦେଖା ଦେଖି ହେଇପାରୁଛ?
ଆଜ୍ଞା।
ସମସ୍ତେ ମତେ ଦେଖିପାରୁଛ?
ନା।
ହେ, ମତେ ଦେଖୁଛ?
ହଁ।
ମୁଁ ବି ତମକୁ ଦେଖୁଛି।
ଆପଣ ରଙ୍ଗ ଟିକେ କଳା ଆଉ।
ହେ, ଦେଖା ଦେଖି ହଉଛ? ଆଚ୍ଛା, ସେଇଟା କ'ଣ?
ଏଇଟା ବା ଇଏ ବଲ।
ବଲ।
ହଁ, ବଲଟା ସାର୍।
ଆଚ୍ଛା, ଏ ସିଚୁଏସନରେ କ'ଣ କରିବା ଦରକାର?
କ'ଣ?
ଭେରି ସିମ୍ପଲ, ବଲ୍ ସୁଇଚ୍ କି ଅଫ୍ କରିଦେବା। ବୁଝିଲ?
ଆଜ୍ଞା।
କ'ଣ ବୁଝିଲ?
ବଲଟାକୁ ଅଫ୍ କରିଦେବ ଆଉ।
ଚାଲ।
ଆଜ୍ଞା।
କ'ଣ ଖାଲି ବୁଲଉଛି ଯେ।
ସାର୍, ଏଇ ଯୋଉ ଲାଇଟ୍ଟା ଆପଣ ବନ୍ଦ କଲେ କେବଳ ଦିନରେ?
ନାଇଁ ନାଇଁ, ରାତିରେ ବି ବନ୍ଦ ରହିବ।
ରାତିରେ ବନ୍ଦ ରହିବ?
ହଁ।
ଆମେ ଚଳିବୁ କେମିତି?
ମହମବତୀ ଲଗେଇବ।
ମହମବତୀ?
ହଁ।
ଆଉ ଲାଇଟ୍ ହେରା କେତେବେଳେ କାହିଁ ଲାଗିଛି?
ଏଠି ଲାଇଟ୍ ଲାଗିଛି, ତମର ପର୍ବପର୍ବାଣୀ ମାନଙ୍କରେ ତମେ ଲଗେଇବ। ଅମାସିଆ ହେଲା, ସଂକ୍ରାନ୍ତି ହେଲା, ପୂର୍ଣ୍ଣିମା ହେଲା, ଦେଖିଲ ନହେଲା କେତେରେ ଦୀପାବଳି ହେଲା, ସେଇ ଦିନକରେ ତମେ ଲାଇଟ୍ ଲଗେଇବ।
ଦୀପାବଳି ହେଲା।
ସବୁ ଜାଗା ଲାଗିବ ଆଉ?
ନାଇଁ ନାଇଁ, ଗୋଟିଏ ଲାଗିବ।
ଗୋଟିଏ?
ହଁ।
ଏକାନ ନ ଲଗେଇଲେ?
ଆହୁରି ବଢିଆ।
ଆହୁରି ବଢ଼ିଆ।
ହଁ, ମୁଣ୍ଡରେ ରଖ, ଲାଇଟ୍ ଲାଗିବ ନାହିଁ।
ହଁ। ଆଜ୍ଞା।
ବୁଝିଲ?
ହଁ।
କଣ ବୁଝିଲ?
କ'ଣ କରିବି?
ହେ, ଲାଇଟ୍ ଲାଗିବ।
ନାଇଁ ନାଇଁ, ଲାଗିବନି ଲାଗିବନି।
ନାଇଁ ଲାଗିବନି।
ଚାଲ।
ଆଜ୍ଞା। ଚଲେଇ ଚଲେଇ ଆଜି ମତେ ଲାଗିଯିବ ମୁଁ ଆଇଛି କୁଆଡ଼େ କହିଲୁ, କପିଳାସ।
ହଁ।
ଆଜ୍ଞା।
ଆଚ୍ଛା, ଇଏ ସବୁ କ'ଣ ହେଇଛି ଦେଖିପାରୁଛ?
କୋଉଠି ସାର୍?
ଏଗୁଡ଼ା ଦେଖାଯାଉଛି ତମକୁ ସବୁ?
କୋଉଠି ସାର୍? ଆଜ୍ଞା।
କ'ଣ ହେଇଛି ଏସବୁ?
ସାର୍, ଅପରିଷ୍କାର ହେଇଛି।
ସାର୍, ବଙ୍ଗାଳୀ ରହିଥିଲେ?
ନାଇଁ, ଗୀତା ବଙ୍ଗାଳୀ।
ହୁଁ, ଅପରିଷ୍କାର ଦେଖାଯାଉଛି, ଦେଖାଯାଉଛି, ମତେ ବି ଦେଖାଯାଉଛି। ଆମେ ଜାଣିପାରୁଛୁ ଏଇଟା ଅପରିଷ୍କାର ହେଇଛି। ଆଚ୍ଛା, ଏଇ ସିଚୁଏସନରେ କ'ଣ କରିବା?
କ'ଣ କରିବା ସାର୍?
ଆହୁରି ଭେରି ଭେରି ସିମ୍ପଲ, ଫିନାଇଲ ଟିକେ ମାରିକି ଆକୁ ସବୁ ଉଠେଇକି ସଫା କରିଦେବା।
ଓହୋ ସାର୍, କଣ ନା ଯାସ ପଳେଇ।
ନାଇଁ ସାର୍।
ହେ,
ଠିକ୍ ଅଛି।
ଏଗୁଡ଼ା ଉଠେଇକିରି ଫିନାଇଲ ମାରି ସଫା କରିଦେବା।
ଆଜ୍ଞା।
ଆଜ୍ଞା
ବୁଝିଲ?
ଆଜ୍ଞା।
ଆଜ୍ଞା।
କ'ଣ ବୁଝିଲ?
ଏକାଥରେ ମାରିଦେଇକି ସଫା କରିଦେବା ଆଉ।
ହେ, ଆରେ ଆକୁ ଉଠେଇକିରି ଫିନାଇଲ ପକେଇ ସଫା କରିଦେବା।
ଫିନାଇଲ ମାରିଦେଇକି ସଫା କରିଦେବା ଆଉ। ଆଜ୍ଞା।
ବୁଝିଲ?
ଆଜ୍ଞା।
ଚାଲ, ଆରେ ଚାଲ। କ'ଣ? ଆଚ୍ଛା, ସିଏ କ'ଣ
କୋଉଟା ସାର୍?
ସେଠି କ'ଣ ଥୁଆ ହେଇଛି?
ସାର୍, ଝାଡ଼ୁ। ସେଇଟା ମୋତେ ଦେଖାଯାଉଛି, ଆପଣଙ୍କୁ ବି ଦେଖାଯାଉଛି, ଆକୁ ବି ଦେଖାଯାଉଛି, ତାକୁ ବି ଦେଖାଯାଉଛି। ଏ ନାପଟା କ'ଣ?
ଏଠି କ'ଣ କରିବା ଦରକାର?
ଏଠି କେବଳ ଫିନାଇଲ ଟିକେ ମାରି ସୁଇଚ୍ ବନ୍ଦ କରିଦେବା।
ହେ, ହୁଁ ହୁଁ,
ନାଇଁ ସାର୍, ନାଇଁ ସାର୍।
ନା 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 ନା, ସାର୍ ସାର୍ ସାର୍।
କଷ୍ଟ୍ୟୁମଟା ନାହିଁ ତ।
ବାବା ନାହିଁ ଚେଞ୍ଜ।
ହେ, ଝାଡ଼ୁ ଗାଣ୍ଡି କେତେବେଳେ ଉପରକୁ କରି ରଖିବନି, ବୁଝିଲ?
ଆଜ୍ଞା। ହଁ।
କ'ଣ ବୁଝିଲ?
ଝାଡ଼ୁ ଗାଣ୍ଡି କେତେବେଳେ ଉପରକୁ କରି ରଖିବି ନାହିଁ।
ଯୋଉଦିନ ଝାଡ଼ୁ ଗାଣ୍ଡି ଉପରକୁ ହିଁ ଦବ, ସେଇଦିନ ମୁଁ ମାରିଦେବି।
କାର ଝାଡ଼ୁର?
ତମର, ବୁଝିଲ?
ଆଜ୍ଞା।
ନିୟମ ମାନିକି ଚଳିବ,
ଆଜ୍ଞା।
ଆଜ୍ଞା।
ବୁଝିଲ?
ହଁ
ଆଜ୍ଞା ସାର୍।
ମୁଁ ଚାଲିଲି।
ଆଜ୍ଞା, ସେତିକି।
ହଁ।
ହଁ, ଶୁଣ, ଝିଅ ଧନ୍ଦା
ହଁ, କରିବୁ ନାହିଁ।
ବାସ୍, ବଢ଼ିଆ, ଚାଲ।
ଆଜ୍ଞା।
ହଁ, ଏତେ ନିୟମ ମାନିବି ବାଡ଼େଇ ଦେବି। ଲୋକ ନଗେଇବି।
ଲୋକ ନଗେଇକି ତତେ ସେଠି ବୁଝେଇଲି, ତୁ ଏ କଥାକୁ କହିବୁନି, ତୁ ପୁଣି ସେ କଥା କହିଲୁ। ମାନେ ତୁ ବିଶ୍ୱାସ କରିବୁନୁ, ମାନେ ସେ ଯୋଉ ବାଡ଼େଇ ଦେବି କହିଲା, ମୋତେ ଯେତିକି ବାଧିଲାନି, ସିଏ ତ ବାଡ଼େଇଥାନ୍ତା। ଇଚ୍ଛା ହଉଛି ଆକୁ ବାଡ଼େଇ ମାରିଦବ ମୋତେ।
ନାଇଁ, ମୁଁ ତମ ବଳରେ ବଳିଆଲି ନା ଆଉ।
ହଁ ପିଆ ନା।
ବଳରେ ବଳିଆ। ହଁ।
ମତେ
ବଢିଆ ପାଣିଟା।
କୂଅ ପାଣି। କବିତା ଲେଖୁଥିଲୁ ବୋଧେ, ପେନ୍ ଧରି ବୁଲୁଛୁ।
ନା, ସେ କାଲି। ଆବେ ହେଇ, ଆଜି କଣ ସେ ଆସିବନି? ହଟ୍, ଆଜି କଣ ସେ ଆସିବନି?
କିଏ?
କିଏ ଗୋଟେ ଏପଟେ ଆସିବାର ଥିଲା।
ଝିଅ।
ହଁ।
ଶୁଣୁ, କବି ଲେଖିଥିଲେ ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତିଟା ମଲେ ତୁଟେ।
ହଁ।
ହେଲା, କିନ୍ତୁ ତମ ଦି ଜଣଙ୍କୁ ଦେଖିଲା ପରେ ଟୋଟାଲି କବି କବିତାଟାକୁ ହିଁ ଚେଞ୍ଜ କରିଦେଲେ।
କଣ ଲେଖିଲେ? କୋଉ କଥା ଲେଖିଲେ?
ଆଲୋ ସଖୀ, ନ ଦେଖିଲା ଲୋକ ଯୁଦ୍ଧ ଦେଖିଲା, ଧନୁ ଭିଡି ଭିଡି ରତନ ଟାଟା କାଣ୍ଡ ଭାଙ୍ଗିଲା।
କଣ କିଛି ବୁଝି ହେଲାନି କାଣ୍ଡ ଭାଙ୍ଗି।
ବୁଝିପାରିଲୁନୁ?
ନା।
ବସ୍ ବସ୍, ଶୁଣ, ଗୋଡ଼ି ମାଟି ସବୁ ବାହାରିଲେ, ରତନ ଟାଟାଟା ବାହାରି ପାରିଲା କି?
ନାଇଁ, ସେ କଣ।
ତମରି ମାନଙ୍କ ଭଳିଆ ଏମିତି ଦାଣ୍ଡରେ ଠିଆ ଠିଆ ଟାଙ୍କଟା ଉଠେଇକି ମରିଗଲା।
ହା।
ଯେହେତୁ ସେ ବାହାରି ପାରିଲାନି, ଯୁଦ୍ଧ ପାଇଁ ଯୋଉ ସବୁ ଧନୁ କାଣ୍ଡ ଆସିଥିଲା ସେ ଆଉ ବ୍ୟବହାର ହେଇପାରିଲାନି।
ନାଇଁ।
ଏଥିରୁ ଆମେ କଣ ଶିଖିଲେ?
କଣ ଶିଖିଲେ?
ଧନୁ ଭିଡି ଭିଡି ହେଇ ବଙ୍କା ହେଇଗଲା, କାଣ୍ଡ ଘୋରି ଘୋରି ହେଇ ମୁଣ୍ଡା ହେଇଗଲା।
ହଁ, ତତେ ଗାଣ୍ଡି ମୋ ପାଟି ତ ଖାଡୁଆ, କୋଉ ଜାଗାରେ କୋଉ କଥା କହୁଛୁ ଦେଖିଲ।
କୋଉ ଜାଗାରେ
କୋଉ ଲୋକକୁ ମୁଁ ଅପେକ୍ଷା କରିଛି, ଗୋଟେ ପିଲା ଏପଟେ ଯିବ, ଆମେ ସେଇଥିପାଇଁ କେତେ ଟଙ୍କା ଜିଏସଟି ଦେଇଛେ। ଯଦି ଜିଏସଟି ଦେଇଛେ, ଆମେ କାହିଁ ଦେଖିବାନି? ହଁ, ଆମେ ପୁରୁଷଟି, ଆମେ କାହିଁ ଦେଖିବାନି? ଆମେ କହୁଛି କେତେବେଳେ ଆସିବ, କେତେବେଳେ ଆସିବ, ଟଙ୍କା 2000 ଖର୍ଚ୍ଚ ହେଲାଣି, ଭଲ କି ହଉ, ଏକାଥରେ ଏଟା କରିଦେବା। ଆବେ ଆଇଲା ଆଇଲା ଆଇଲା, ଆବେ ଆଇଲା, ଦେଖେ।
ଦେଖ ମାଲିକ।
ମୋ ପାଇଁ
ହଁ,
ମୁଁ ଆଗେ
ଏ ତୁ
ସେପଟେ ବାଗେଇକି
ପାନୀୟ ଦର୍ପଣ ଆଣିବି ଆଉ ଫେୟାର ଲଭଲି।
ନାଇଁ, ଆସିଲା କଥା ହବା ଆମେ।
ସ୍ମାଇଲ, ହେଇ ସ୍ମାଇଲ ଦେ, ସ୍ମାଇଲ ଦେ।
ହଁ,
ଅନେଇଛି ଆଡ଼େ, ଅନେଇଛି, ଅନେଇଛି, ବାଟ ହସତେ ହସତେ
ହଁ, ପୁରା ଦେଖାଗଲା।
ଠିକ ଦେଖେଛି, ଦେଖେଛି।
ଏଇଠି।
କୋଉଠି?
ଏଇଠି।
ହଁ।
କୁଆଡ଼େ ଯାଉଛ?
କୁଆଡେ ଗଲା ଭଳିଆ ଲାଗୁଛି।
କୁଆଡ଼େ ଲାଗୁଛି?
ବେପାର।
କଣ କହିଲେ ସେ?
ସିଏ କହୁଛନ୍ତି, ସିଏ କହୁଛି ଅପା ଘରକୁ।
ହଁ।
ନାଇଁ, ମନ୍ଦିରକୁ।
ଆଚ୍ଛା, କେତେବେଳେ ଫେରିବ?
ଆଚ୍ଛା, କେତେବେଳେ ଫେରିଲା ଭଳିଆ ଲାଗୁଛି।
ବେପାର କଥା ନା, ରାତି 10ଟା ହେଇପାରେ।
ଆଚ୍ଛା, ନାଇଁ, ସିଏ କହୁଛନ୍ତି ତମେ ମନ୍ଦିରକୁ ଯିବ ନା, ପୂଜା ସାରିକି ଆଇଲା ବେଳକୁ ରାତି 10ଟା ହେଇଯିବ ଆଉ।
କଣ କହିଲେ ସେ?
ସେ ଘଣ୍ଟା ଘଣ୍ଟା ଲାଗିବ।
ରାତି 10ଟା?
ହୁଁ, ହଁ, ଇଏ ସେଇ କଥା କହୁଥିଲା।
ମନ୍ଦିରକୁ ଯାଉଛୁ ନା ବେପାର କରିବାକୁ ଯାଉଛୁ? କଣ?
ନା, ମୋ କହିବା କଥା, ତମେ ତ ଯାଉଛ ମନ୍ଦିରକୁ, ପୂଜା କରିବ, ନଡ଼ିଆ ବାଡ଼େଇବ, ଧୂପ ଲଗେଇବ, ଯଦି ଆମ ପାଇଁ ଆମ ନଡ଼ିଆଟା ନେଇ ଟିକେ ମନ୍ଦିରରେ ବାଡ଼େଇ ଦିଅନ୍ତ, କେମିତି ହୁଅନ୍ତା?
ନାଇଁ, ମନ୍ଦିର ଯାଇ ନଡିଆଟା କାଇଁ ନେବି? ତମ ନଡିଆଟା ଏଇଠି ବାଡେଇ ଦେଲେ ହୁଅନ୍ତାନି? ଅତି ଅଭଦ୍ର।
ନାହିଁ ନଡ଼ିଆ ତାର। ଏଇ ଗଲାଣି ହେରିବା, ଶୁଣୁ, ଦେଲୁନି।
କଣଟା?
ନଡ଼ିଆ।
କୋଉ ନଡ଼ିଆ ଯେ?
ହଁ, କହୁଥିଲୁ ବା ଦବୁ ବୋଲି।
ସେଇଟା ମୁଁ ଶାକାହାରୀ ନଡ଼ିଆ କଥା କହିଲି ନା।
ଆଉ ସିଏ ଯୋଉଟା କହୁଥିଲା।
ଏଇ, ସିଏ କଣ୍ଟା ହଉ କି ମାଂସାଶୀ, ସିଏ କେବଳ ମୋ ମନର ମାନସୀ।
ହଁ, ମାନସୀ।
କାହାର ନୁହଁ, ସେ କେବଳ ମୋ ପାଇଁ ତିଆରି। ହଁ,
କୋଉଥିରେ ବାଲି ସିମେଣ୍ଟ ନା ଅଟା ନା ମଇଦା? କେବଳ ତୋରି ପାଇଁ ତିଆରି, ଯେମିତି ସିଏ ଆଉ କାହାର ହେଇପାରିବନି।
ନାଇଁ, କାଇଁ ମୋର ହେଇପାରିବନି?
କଣ?
ହେଇପାରିବ ନା ଶୋଇବ ମ।
ହଁ, ଶୋଇବ। ଏଇ ଅନେଇଲୁ, ଏଇ ସିଏ ମୋ ମନ, ମୋ ଜୀବନ, ମୋ ଯୌବନ ଏବଂ ମୋ କୁଳନନ୍ଦନ ସାଙ୍ଗକୁ ଚକ୍ଷୁବନ୍ଦନ ବି କହୁଛନ୍ତି।
କଣ କହିଲୁ?
ସିଏ କେବଳ ମୋର ଆଉ ମୁଁ ତାଙ୍କର।
ହଁ।
ହଇରେ ଶଳା, ମୋର ଦୁନିଆ ତୁ ତୁ ତୋର ତ ଆଖି ସର୍ଭର ଡାଉନ, କେମିତି ଶଳା ଚାହୁଁଛୁ ତୁ?
ହଁ। କାଇଁ ଚାହିଁବି ନା ଏଇଠି ଏମିତି ଏମିତି।
ହଁ, ଏମିତି ନା ସେମିତି। ହଇରେ, ଆମେ ପିଲାଦିନୁ ପଢିଛେ, ଶିଖିଛେ,
ହୁଁ, ହାଇରେ।
ହଁ।
ପାଞ୍ଚ ଆଙ୍ଗୁଠି ଏକ ହେଲେ ଚିପିବାକୁ ସୁବିଧା ହବ।
ହଁ, କଣ ଚିପିବାକୁ ତୁ?
ତୋ ତଣ୍ଟି ଶଳା ଅନ୍ଧ, ନାରୀ ଦେହରେ ଲୁଗା ନଥିଲେ ତୋ ତା ପରିସ୍ଥିତି ଯାହା, ତୋ ଆଗରେ ଚଷମା ନଥିଲେ ତୋ ପରିସ୍ଥିତି ସେଇଆ।
ତଣ୍ଟି କଣ ବା? କଣ ଏମିତି ଏମିତି କଣ କହୁଛୁ?
ଶଳା, ଆରେ ତୁ ଶଳା ଯଦି ଆଜି ଭଲ ପାଇବୁ, କାଲି ଇତିହାସ ବଦଳିଯିବ।
ହଁ, କଣ ବଦଳିଯିବ?
ବଦଳିବନି?
କେମିତି?
ସିଏ ଲେଖିଥିଲେ ପ୍ରେମରେ ପଡ ନାହିଁ ହବ ଦିନେ ବାଟବଣା, ହେଲେ ତାଙ୍କୁ ଶଳା ବୁଝେଇବ କିଏ?
ହଁ, କଣ?
ଆଜି ଯିଏ ପ୍ରେମରେ ପଡେ ସେ ପ୍ରକୃତରେ ସୁନ୍ଦର କଣା।
ଶୁଣୁ ଶୁଣୁ, ଏଇରା କଣ?
ଏ ଶୁଣ, ମୋ କଥା ଶୁଣୁ, ଏତେ ଆମ ଭିତରେ ଝଗଡା ହବାର ନାହିଁ।
ହଁ
ଆମେ ତିନି ଜଣ ମିଶିକିରି ପଟେଇବା।
ହଁ
ସିଏ ଯାହା ପଟେ ପଟିଲା ତାର ସେଥିରେ ଆଉ ଭାଗ ନାହିଁ।
ହଁ, କିଏ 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 ନା କିଏ କିଏ ପଟିଆ?
ଝିଅ ଯାହା ପାଖରେ ପଟିଲା, ଆମେ ସମସ୍ତେ ମିଶିକି ପଟେଇବା।
ତିନି ଜଣ ବା।
ଆମେ ତୁ ମୁଁ ଇଏ।
ହଁ, କାହିଁକି ନୁହଁ?
କଣ?
ଆରେ ସାନ ସିନା ଦାନତା ମହାନ।
ବାସ୍, ମୁଁ ବୁଝିପାରୁଛି।
ହଁ।
ଶଳା ଚାଲୁଣି କହୁଛୁ, ନଲୁ ଗାତ ପାଇବୁ।
ଆଁ, କଣ?
ମୁଁ କହିଲି ଦାନ୍ତ ଖସେଇ ଦେବି।
ଦାନ୍ତ।
କଣ ଦାନ୍ତ ଘଷେଇ ଦେବୁ?
ହୁଁ।
ସତ କଥା ତ ମୁଁ କହୁଛି, ତୁ କାଇଁ?
ଏବେ ଫାଇନାଲ ହେଲା, ଆମେ ତିନି ଜଣ ପର୍ସନାଲ ପଟେଇବା। ସିଏ ଯାହା ପଟେ ପଟିଲା ତାର ଆଉ କାହାର ସେଥିରେ ଭାଗ ନାହିଁ।
ନାହିଁ।
ପିଲା ବେଳୁ ଅଭ୍ୟାସ ଅଛି, ଜାଣିନି ମଧ୍ୟ ଆଉ।
ଅନ୍ଧଟା।